ଚାଷୀକୂଳ ହେଲା ହତାଶ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚାଷ କାର୍ଯ୍ୟ ପାଇଁ ବଡ଼ ସମସ୍ୟା। ରଜ ପରେ ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ ଠିକ୍ ଭାବେ ବର୍ଷା ହୋଇନାହିଁ। ସରକାର ସଠିକ୍ ସମୟରେ ବିହନ ନ ଯୋଗାଇବା ସ୍ଥଳେ ଚଢ଼ା ଦରରେ କିଣୁଛନ୍ତି ଚାଷୀ। କେନ୍ଦ୍ରାପଡ଼ା କେନାଲ ଓ ଏହାର ଶାଖା ମଧ୍ୟ ଶୁଖିଲା ପଡ଼ିଛି। ବିଲ ଫାଟି ଆଁ କରିଥିବା ବେଳେ ପଡ଼ିଥିବା ତଳି ବି ଗଜା ମରୁଡ଼ି ହେଲାଣି। ଚାଷ କାର୍ଯ୍ୟ ହୋଇଛି ବାଧାପ୍ରାପ୍ତ। ଅକ୍ଷୟ ତୃତୀୟା ପରେ ପ୍ରସ୍ତୁତ କରାଯାଏ ବିଲକୁ। ରଜ ପରେ ଚାଲେ ରୁଆପୋତା କାର୍ଯ୍ୟ। ଚଳିତ ବର୍ଷରେ ଦେଖାଦେଇଛି କିନ୍ତୁ ବ୍ୟତିକ୍ରମ। କଥାରେ ଅଛି, ଚାଷ ତରତର ବଣିଜ ମଠ। ବିଳମ୍ବ ଯୋଗୁଁ ଚାଷୀକୂଳ ଛାନିଆ ହୋଇଛି। ଚାଷ କାର୍ଯ୍ୟ ପ୍ରଭାବିତ ହେଲେ ଖାଦ୍ୟରେ ସଙ୍କଟ ଦେଖାଦେବା ସୁନିଶ୍ଚିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ 11,200 ହେକ୍ଟର ଧାନ ଚାଷ କରାଯାଉଥିବା ସ୍ଥଳେ 70% ଜମି ଜଳସେଚିତ ଓ 30% ଜମି ଅଣଜଳସେଚିତ ରହିଛି। ବର୍ଷାର ଅଭାବ ଓ କେନାଲ ପାଣି ନ ଆସିବା ଯୋଗୁଁ ଜମି ପଡ଼ିଆ ରହିବାର ଆଶଙ୍କା ଦେଖାଦେଇଛି। ତୁରନ୍ତ ସରକାରଙ୍କ ତରଫରୁ ବିହନ ସହ ଅନ୍ୟାନ୍ୟ ସୁବିଧା ଓ କେନାଲରେ ପାଣି ଛାଡ଼ିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।